ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଳମୀ ଶାଗ ଭଜାର ରେସିପି ବା କଳମୀ ଶାଗ ଖରଡ଼ାର ରେସିପି ସେୟାର କରିବି। ଏହି ଶାଗରେ ଭରପୁର ମାତ୍ରାରେ ଔଷଧୀୟ ଗୁଣ ଭରିକି ରହିଛି। ଏହି ଶାଗ ତିଆରି କରିବା ଖୁବ୍ ସହଜ ଓ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ତାଠାରୁ ଦେହ ପାଇଁ ଆହୁରି ହିତକାରକ। ତେବେ ଚାଲନ୍ତୁ ଆଜିର ଏହି ସୁନ୍ଦର ରେସିପିଟି ଆରମ୍ଭ କରିବା। ପ୍ରଥମେ ଆମେ ଶାଗକୁ ଭଲ ଭାବରେ ଧୋଇ ନେବା, ତାପରେ ତାକୁ ଏହିପରି ଛୋଟ ଛୋଟ କରିକି କାଟି ନେବା। ଏଠାରେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ଗରମ କରି ନେଇଛି। ଏଥିରେ ଆମେ ଗୋଟେ ଚାମଚ ତେଲ ପକାଇବା। ଆପଣମାନେ ଯେକୌଣସି ତେଲରେ ଏହାକୁ ରୋଷେଇ କରିପାରିବେ। ସୋରିଷ ତେଲରେ ଏହି ଶାଗ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ତେଲ ଆମର ଭଲ ଭାବରେ ତାତିଗଲା ପରେ ଆମେ ଏଥିରେ ଗୋଟେ ଚାମଚ ଫୁଟଣ ପକାଇବା। ତାପରେ ଦୁଇଟି ଶୁଖିଲା ଲଙ୍କାକୁ ଏହିପରି ଛୋଟ ଛୋଟ ଖଣ୍ଡ କରିକି ପକାଇବା। କିଛି ପାଖୁଡ଼ା ରସୁଣକୁ ଆମେ ଚୋପା ସହିତ ଛେଞ୍ଚି ନେବା ଓ ଏଥିରେ ଦେଇ ଏହାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟିକି ଆଡ଼୍ କରି ନେବା ଓ ଏହାକୁ ଆମେ କିଛି ସମୟ ଭାଜି ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାନି, ଅଳ୍ପ ସମୟ ଭାଜି ନେବା। ତାପରେ ଆମେ ଏଥିରେ କାଟିକି ରଖିଥିବା ଶାଗକୁ ଆଡ଼୍ କରିନେବା। ଏବେ ଏହାକୁ ଆମେ ଟିକେ ମିଶାଇ ନେବା। ଏହି ଶାଗକୁ ଆପଣମାନେ ଅନେକ ପ୍ରକାର ରୋଷେଇ କରିକି ଖାଇପାରିବେ। ଆଗକୁ ମୁଁ ଏହାର ଆହୁରି ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଶାଗ ଟିକେ ସଫ୍ଟ ହେଇଗଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଶାଗ ସିଝିଗଲା ପରେ ତା'ର ପରିମାଣ ବହୁତ କମ୍ ହୋଇଯାଇଥାଏ, ଆପଣମାନେ ଦେଖିକି ଏଥିରେ ଲୁଣ ପକାଇବେ। ଏବେ ଏହାକୁ ଆମେ କଭର୍ କରିକି ମିଡ଼ିୟମ୍ ହିଟ୍ରେ 2 ମିନିଟ୍ ଛାଡ଼ିଦେବା ଶାଗ ଆମର ଟିକେ ସିଝିବା ପାଇଁ। 2 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ି ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଶାଗ ଆମର ଭଲ ଭାବରେ ସିଝି ଯାଇଛି। ଏଥିରେ ପାଣି ବିଲକୁଲ ବି ନାହିଁ। ଆଉ ଗୋଟେ ମିନିଟ୍ ଆମେ ଏହି ଶାଗକୁ ଭାଜି ନେବା। ଆପଣମାନେ ଏହିପରି ଗରମା ଗରମ କଳମ ଶାଗ ଭଜାକୁ ଉଭୟ ଭାତ ଓ ପଖାଳ ଭାତ ସହିତ ଖାଇପାରିବେ। ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନେବେ, ଆପଣମାନଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଠିକ୍ ସମୟରେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।